ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ହେଲେ ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରତିଷ୍ଠିତ ସ୍ୱାସ୍ଥ୍ୟକେନ୍ଦ୍ର ଭୀମସାର ନାଁରେ ଆସୁଛି ସାଂଘାତିକ ଅଭିଯୋଗ। ଭୀମସାର ମେଡିକାଲ କଲେଜରେ ପିଲା ଜନ୍ମ ପାଇଁ ପତ୍ନୀଙ୍କର ଅସ୍ତ୍ରୋପଚାର କରାଇଥିବା ଜଣେ ବ୍ୟକ୍ତି ଇମେଲ୍ ଜରିଆରେ କରିଥିବା ଅଭିଯୋଗ ରାଜ୍ୟର ବହୁ ପ୍ରତିଷ୍ଠିତ ମେଡିକାଲ କଲେଜର ଅସଲ ମୁଖାକୁ ଖୋଲିଦେଇଛି। ଅବଶ୍ୟ ବ୍ୟକ୍ତି ଜଣକ କରିଥିବା ଅଭିଯୋଗର ସତ୍ୟତା ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭୀମସାର ସୁପରିଟେଣ୍ଡେଣ୍ଟ। କିନ୍ତୁ ନଜର ପକାନ୍ତୁ ବ୍ୟକ୍ତି ଜଣଙ୍କ ମେଡିକାଲ ବିରୋଧରେ ଆଣିଥିବା ସେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଉପରେ। କ'ଣ ରହୁଛି ସେ ଅଭିଯୋଗ? ସେ ଅଭିଯୋଗ ହେଉଛି କି ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ପ୍ରକାର ଲାଞ୍ଚ ଦାବି କରାଯାଉନଥିବା କଥା କୁହାଯାଉଛି, କିନ୍ତୁ ମେଡିକାଲ କଥା ଲେଖାଯାଇଛି ଡିସପ୍ଲେ ବୋର୍ଡରେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ କେତେ କାର୍ଯ୍ୟକାରୀ କରୁଛନ୍ତି ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଇମେଲ ଅଭିଯୋଗ କରିଛନ୍ତି ଭଗତ ସିଂ ନାମକ ବ୍ୟକ୍ତି। କିଛି ଔଷଧ ନଥିବା କହି ପ୍ରଥମେ 500 ଟଙ୍କା ଦାବି କରିଥିଲେ ହସ୍ପିଟାଲ କର୍ମଚାରୀ। ଡାକ୍ତରଙ୍କର ନାଁ କହି ସିଜେରିଆନ ପାଇଁ 20 ଜଣଙ୍କ ବାବଦରେ ମାଗିଥିଲେ 5000 ଟଙ୍କା। ଘରୋଇ ହସ୍ପିଟାଲରେ ପିଲା ଜନ୍ମ ହୋଇଥିଲେ ଲକ୍ଷେ ଟଙ୍କା ପଡ଼ିଥାନ୍ତା କହି ମାଗିଥିଲେ ଟଙ୍କା, କିନ୍ତୁ ଡାକ୍ତରଙ୍କର ନାଁ କହି ହସ୍ପିଟାଲ କର୍ମଚାରୀ ଏଭଳି ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ଭଗତ। ଏପରିକି ମଦ ଦାବି କରିଥିଲେ ମଧ୍ୟ ସିଧା ସିଧା ମନା କରିଦେଇଥିଲେ ଭଗତ ସିଂ। ପତ୍ନୀଙ୍କୁ ଆଇସିୟୁରେ ଗାଇନୋକୋଲୋଜି ୱାର୍ଡକୁ ନେବା ପାଇଁ 100 ଟଙ୍କା ଲାଞ୍ଚ ନେଇଥିଲେ। ଜଣେ ମହିଳା କର୍ମଚାରୀଙ୍କୁ 100 ଟଙ୍କା ଲାଞ୍ଚ ଦେଇଥିବା ଇମେଲରେ ଉଲ୍ଲେଖ କରିଛନ୍ତି ଭଗତ। ପ୍ରକୃତ ରୋଗୀଙ୍କୁ ଦିଆଯାଉନି ହସ୍ପିଟାଲ ଖାଦ୍ୟ, ବାହାରେ ବିକ୍ରି କରି ଟଙ୍କା ଆଦାୟ କରାଯାଉଛି। ହୋଟେଲ ଭଳି ଖାଦ୍ୟକୁ ନେଇ ବ୍ୟବସାୟ କରୁଛନ୍ତି ଯୋଗାଣ ଦାୟିତ୍ୱରେ ଥିବା କର୍ମଚାରୀ। ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଖାଦ୍ୟ ନ ଦେଇ ବ୍ୟବସାୟ ଚଳାଇଛନ୍ତି ଅସାଧୁ କର୍ମଚାରୀ। କେଉଁଭଳି ଭାବରେ ସରକାରଙ୍କର ଅନେକ ଯୋଜନା, କିନ୍ତୁ ପ୍ରକୃତରେ ଇଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତ, ଲୋକଙ୍କ ସେବାରେ ଲାଗିପାରୁଛି ତ? ଇଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ଇଏ ଯେଉଁ ଅଭିଯୋଗଟି ସାମ୍ନାକୁ ଆସୁଛି, ଯଦି ଏ ଅଭିଯୋଗ ସତ ପ୍ରମାଣିତ ହୁଏ ତାହେଲେ ଅଭିଯୋଗ ହେଉଛି ସାଂଘାତିକ ଅଭିଯୋଗ। କେଉଁଭଳି ଭାବରେ ଲାଞ୍ଚ ଦାବି କରାଯାଉଛି, ମେଡିକାଲ ଡିସପ୍ଲେ ବୋର୍ଡରେ ଲେଖାଯାଇଛି, କିନ୍ତୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି କି ମେଡିକାଲ ଡିସପ୍ଲେ ବୋର୍ଡ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବୁର୍ଲା ମେଡିକାଲ କଲେଜରେ ରୋଗୀଙ୍କଠାରୁ ଲାଞ୍ଚ ଦାବି କରାଯାଉଛି, ସତ ଧରାଇଛି ପ୍ରସୂତିଙ୍କର ସ୍ୱାମୀ। ଇମେଲରେ ଯେଉଁ ଅଭିଯୋଗ କରିଛନ୍ତି, ସିଜେରିଆନ ପାଇଁ କିଭଳି ଭାବରେ 5000 ଟଙ୍କା ଲାଞ୍ଚ ମାଗିଛନ୍ତି କର୍ମଚାରୀ। ଅନ୍ୟପଟେ ଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଏ ସବୁ ଭିତରେ ଇଏ ତଦନ୍ତ ରିପୋର୍ଟ ଉପରେ ନଜର ରହିବ। ପ୍ରକୃତରେ କେଉଁମାନେ ଇଏ କାର୍ଯ୍ୟ କରିଛନ୍ତି, କେଉଁମାନେ ଲାଞ୍ଚ ମାଗିଛନ୍ତି, ପ୍ରକୃତରେ ଲାଞ୍ଚ ମଗାଯାଇଛି ନା ନାହିଁ, ଏ ସବୁକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଏସବୁ ଭିତରେ ଗୋଟିଏ ପ୍ରଶ୍ନ, ସରକାରଙ୍କର ମାଳ ମାଳ ଯୋଜନା କିଭଳି ଭାବରେ ପ୍ରକୃତ ହିତାଧିକାରୀ ଏ ଯୋଜନା ପାଇପାରିବେ, କିନ୍ତୁ ଇଏ ହିତାଧିକାରୀଙ୍କ ପାଖରେ ଠିକ୍ ଯୋଜନା ପହଞ୍ଚି ପାରୁଛି ତ? କାରଣ ଯେଉଁ ଖବର ସାମ୍ନାକୁ ଆସୁଛି, ମେଲ୍ ମାଧ୍ୟମରେ ପ୍ରସୂତିଙ୍କର ସ୍ୱାମୀ ସବୁ କଥାକୁ ବର୍ଣ୍ଣନା କରିଛନ୍ତି, କେଉଁଭଳି ଭାବରେ ତାଙ୍କୁ ଲାଞ୍ଚ ମଗାଯାଇଛି, କେଉଁଭଳି ଭାବରେ ଯଦି ବାହାରେ କେଉଁ ପ୍ରାଇଭେଟ କ୍ଲିନିକରେ ଆପଣ ସିଜେରିଆନ କରିଥାନ୍ତେ ଆପଣଙ୍କର ପତ୍ନୀଙ୍କର, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିଥାନ୍ତା, କିନ୍ତୁ 5000 ଟଙ୍କା ଏଠି ଲାଞ୍ଚ ଦିଅନ୍ତୁ, କାମ ସୁରୁଖୁରୁରେ ହୋଇଯିବ, ଏଭଳି ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ପ୍ରସୂତିଙ୍କର ସ୍ୱାମୀ। ଏବଂ ଏ ଅଭିଯୋଗ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଛି, ହସ୍ପିଟାଲ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କଥା କହିଛନ୍ତି ଏବଂ ଏ ତଦନ୍ତରୁ ହୁଏତ ସତ ସାମ୍ନାକୁ ଆସିପାରିବ। ତେବେ ୟାର ଭିତରେ ସୁପରିଟେଣ୍ଡେଣ୍ଟ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଇଏ ଯୋଉ ସାର୍, ଆଜି ଗୋଟେ କମ୍ପ୍ଲେନ ହେଇଛି ଗାଇନିକ ଡିପାର୍ଟମେଣ୍ଟକୁ ନେଇକି, ଯୋଉ ବ୍ରାଇବରୀର କଣ ସାର୍, ତା ଉପରେ କଣ ଆକ୍ସନ ନିଆଯାଇଛି, କଣ ହେଇଛି?
ଆମେ ଗୋଟେ କମିଟି କରିଛୁ।
ସାର୍।
ଆଚ୍ଛା, committee will give a report. Report ଦେଲା ପରେ ଆମେ ତାଙ୍କର ଆକ୍ସନ ନେବୁ ଆଉ।
ଓକେ ସାର୍, କମିଟି କେତେ ଜଣିଆ କମିଟି, କଣ ଟିକେ କହିପାରିବେ?
ଆମର HOD ଆଉ ଜଣେ ପ୍ରଫେସର ସେଠି ଅଛନ୍ତି ଆଉ।
ଆଜ୍ଞା, ଠିକ ଅଛି, thank you.
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଲାଲମୋହନ ନାୟକଙ୍କର। ଏବଂ ଏକ ତଦନ୍ତ କମିଟି ଗଠନ କରାଯାଇଛି, ଇନଭେଷ୍ଟିଗେସନ କରାଯିବ, ଯିଏ ପ୍ରକୃତ ଦୋଷୀ, ଯିଏ ଲାଞ୍ଚ ମାଗିଛି ତାପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲିପନ ହୋତା ଅନ୍ୟପଟେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଇଏ ପୁରା ଘଟଣାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ? ସରକାରୀ ହସ୍ପିଟାଲ ଯେତେବେଳେ ପ୍ରତିଷ୍ଠିତ ହସ୍ପିଟାଲ ଏ ଅଭିଯୋଗ ସାମ୍ନାକୁ ଆସୁଛି ଭୀମସାରୁ, ଏଠି ପ୍ରଶ୍ନ ଆସୁଛି ପ୍ରକୃତରେ ଯେଉଁ ହିତାଧିକାରୀଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା ରହିଛି, ସେ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ତ? କାରଣ ଯେତେବେଳେ ସିଜରିଆନ କଥା ଆସୁଛି, ଏଠି ସିଧାସଳଖ କୁହାଯାଉଛି କି 5000 ଟଙ୍କା ଲାଞ୍ଚ ଦିଅ, କାମ ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି ଏବଂ କର୍ତ୍ତୃପକ୍ଷ ଇଏ ଯେତେବେଳେ ମେଲ୍ ପାଇଛନ୍ତି, ପରବର୍ତ୍ତୀ ସମୟରେ ଇଏ ସବୁ ଘଟଣାକୁ ନେଇକି ତଦନ୍ତ ପରିସରଭୁକ୍ତ କରାଯାଇଛି, କ'ଣ ରହୁଛି ପୁରାପୁରି ଘଟଣାଟି, କ'ଣ ରହୁଛି ପ୍ରଥମେ କୁହନ୍ତୁ।
ଦେଖନ୍ତୁ ସୌମ୍ୟା, 10ଟି ଜିଲ୍ଲାର ଲୋକ ଏବଂ କେବଳ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ନୁହଁ, ପୂର୍ବ ଓଡ଼ିଶା ହଉ, ଛତିଶଗଡ଼ ହେଉ ଏବଂ ଯୋଉ ପଡୋଶୀ ରାଜ୍ୟ ଅଛି, ସବୁଠୁ ରୋଗୀ ଆସୁଛନ୍ତି ଭୀମସାରକୁ। କାହିଁକି ନା ସେମାନଙ୍କର ଗୋଟିଏ ଲକ୍ଷ୍ୟ ହେଲା ଟିକେ ସ୍ୱାସ୍ଥ୍ୟ ସେବା ପାଇବା ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା। ବଡ ଡାକ୍ତରଖାନା, ଭଲ ସ୍ୱାସ୍ଥ୍ୟ ସେବା ମିଳିବ ଏବଂ କମ ପଇସାରେ ମିଳିବ ବା ଫ୍ରିରେ ମିଳିବ, ଏଇ ଲକ୍ଷ୍ୟ ନେଇ ଭୀମସାରକୁ ଆସୁଛନ୍ତି ଏବଂ ପ୍ରତିଦିନ ଭୀମସାରରେ ଭିଡ଼ ଲାଗେ। କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି ଯେ ଭୀମସାରରେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପାଣି ଭଳି ଖର୍ଚ୍ଚ କରାଯାଉଛି ସ୍ୱାସ୍ଥ୍ୟ ସେବା ପାଇଁ, ସାଧାରଣ ଜନତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ, ସେଇଠି ଏତେ ବଡ ମେଲ ଏବଂ ବିସ୍ତୃତ ଭାବରେ କାହାଣୀ ଲେଖିଛନ୍ତି। କେବଳ ପ୍ରସୂତି ପାଇଁ 5000 ଟଙ୍କା ନୁହଁ, ଯେତେବେଳେ ମେଡିସିନ କିଏ କିଣିବା ପାଇଁ ବା ଆଟେଣ୍ଡାଣ୍ଟକୁ କୁହାଯାଉଛି ମେଡିସିନ ଆଣିବା ପାଇଁ, ସେଇଠି 500 ଟଙ୍କା ଦେବାକୁ ପଡୁଛି। ଯୋଉ ପ୍ରସୂତି ମହିଳା ହୁଅନ୍ତୁ କିମ୍ବା ରୋଗୀମାନଙ୍କ ପାଇଁ ଯୋଉ ଖାଦ୍ୟ ପ୍ରସ୍ତୁତ ହଉଛି, ଯୋଉ ଖାଦ୍ୟ ଫ୍ରିରେ ଦେବା କଥା ତାଙ୍କୁ, ସେଇ ଖାଦ୍ୟ ବାହାରେ ବିକ୍ରି କରାଯାଉଛି ଏବଂ ତାଙ୍କୁ ଟୋକନ ଦିଆଯାଉ ନାହିଁ। ବାହାରେ ମାନେ ବ୍ୟବସାୟ କରାଯାଉଛି, କ୍ୟାଟରିଂ ବ୍ୟବସ୍ଥା ଚାଲିଛି ସେଥିରେ କି। ଏବଂ ଯୋଉ 5000 ଟଙ୍କା କୁହାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିବ ପ୍ରାଇଭେଟ ମେଡିକାଲରେ, ଆପଣ 5000 ଟଙ୍କା ଦେଇପାରିବେନି କି? ଏବଂ ସବୁଠୁ ବଡ କଥା ହେଲା ଡାକ୍ତର ମାନଙ୍କ ନାଁ ନେଇ ଟଙ୍କା ମଗା ଯାଉଛି। ଏବଂ ଇଏ ପ୍ରଥମ ଘଟଣା ନୁହଁ ସୌମ୍ୟା। ପୂର୍ବରୁ ଜଣେ ସାମ୍ବାଦିକଙ୍କ ବାପା ଏଇ ସମ୍ବଲପୁରର, ଏବଂ ଆମେ ପୂର୍ବରୁ ଖବର, ଗୋଟିଏ ବର୍ଷ ପୂର୍ବରୁ ଖବର ବି ପ୍ରସାରଣ କରିଥିଲେ, ଜଣେ ସାମ୍ବାଦିକଙ୍କର ବାପା ଯେତେବେଳେ ଭୀମସାର ମେଡିକାଲକୁ ଗଲେ ତାଙ୍କର ଚିକିତ୍ସା ପାଇଁ ଏବଂ ଗୋଟେ ଅପରେସନ ପାଇଁ, ଇଏ ଅନ୍ୟ ବିଭାଗର କଥା, କିନ୍ତୁ ସେଇ ମେଡିକାଲ, ସେଇଠି ତାଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ମୂଲ୍ୟର ଟଙ୍କା ମଗା ଯାଇଥିଲା, ଲାଞ୍ଚ ମଗା ଯାଇଥିଲା ଏବଂ ସେ ଏନେଇ ଅଭିଯୋଗ ଆଣିଥିଲେ। ଯେତେବେଳେ ଜାଣିବାକୁ ପାଇଲେ ଭୀମସାର କର୍ତ୍ତୃପକ୍ଷ କିମ୍ବା ଯେଉଁମାନେ ଲାଞ୍ଚ ମାଗୁଥିଲେ ଯେ ଇଏ ଜଣେ ସାମ୍ବାଦିକଙ୍କର ବାପା, ସେତେବେଳେ ତାଙ୍କ ଠାରୁ ଆଉ ଲାଞ୍ଚ ନେଇନଥିଲେ ବା ଗ୍ରହଣ କରିନଥିଲେ। ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥିଲା। ତେବେ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଘଟୁଛି। ଏବଂ ସବୁଠୁ ବଡ କଥା ହେଲା ବୁର୍ଲାର ମେଡିକାଲରେ ତ ଯାହା ଅବସ୍ଥା, ଯୋଉ ସୁପର ସ୍ପେଶାଲିଟି ବର୍ତ୍ତମାନ ଉଦ୍ଘାଟନ ହେଇଛି, ସିଏ ନାହିଁ ନାହିଁରେ ଚାଲିଛି। ଏବଂ କୌଣସି ବିଭାଗ ଆପଣ ଦେଖିବେ, ସେ ପାରାମେଡିକ ମେଡିକାଲ ଷ୍ଟାଫ ହଉ, ଡାକ୍ତର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ଆସୋସିଏଟ ପ୍ରଫେସର ହୁଅନ୍ତୁ, ସବୁଠି ପଦବୀ ଖାଲି। ଆପଣ ଯୋଉ ବିଭାଗକୁ ଯିବେ ସେଇଠି ହଇରାଣ ହେଇକି ଆସିବେ କେତେବେଳେ। ଆଉ ଯଦି ଆପଣ ଭୀମସାରକୁ କେବେ କାଁ ଭାଁ ବୁଲିବା ପାଇଁ ଯାଆନ୍ତି, ଦେଖିବେ ପ୍ରାୟତଃ ରୋଗୀଙ୍କୁ ବେଡ ମିଳୁନି, ସେମାନେ ତଳେ ପଡୁଛନ୍ତି। କିନ୍ତୁ ତଥାପି ସେମାନେ ଭୀମସାର ଉପରେ ଗୋଟେ ଭରସା ରଖି ଆସୁଛନ୍ତି। ଏବଂ ଯେତେବେଳେ ଜଣେ ରୋଗୀ ଅପରେସନ
ତେବେ ଲିପନ, କିଛି ସୂଚନା ସାମ୍ନାକୁ ଆସୁଛି କି ଯେତେବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କର ସ୍ୱାମୀ, ସେତେବେଳେ କିଛି କର୍ତ୍ତୃପକ୍ଷ କହିଛନ୍ତି କିଛି ଟାଇମଲାଇନ, କିଛି ସମୟ ଅବଧି ଆସୁଛି କି, ଅର୍ଥାତ୍ 2 ଦିନ ବା 4 ଦିନ ଭିତରେ ରିପୋର୍ଟ ସାମ୍ନାକୁ ଆସିପାରିବ, ପ୍ରକୃତରେ ଏ ଘଟଣାରେ କେତେ ସତ୍ୟତା ରହୁଛି, କେଉଁ କେଉଁମାନେ ଏ ଘଟଣାରେ ଲିପ୍ତ ଅଛନ୍ତି, ଏମିତି କିଛି ସୂଚନା ରହୁଛି କି?
ଦେଖନ୍ତୁ ସୌମ୍ୟା, ପୂର୍ବରୁ ଯେତେବେଳେ ଏମିତି ଘଟଣା ଘଟିଛି, ଯଦି ପୂର୍ବରୁ ଭଲ ଠିକରେ ତଦନ୍ତ ହେଇଥାନ୍ତା, ଆକ୍ସନ ନିଆଯାଇଥାନ୍ତା, ଏଭଳି ଏକ ମେଲ ବର୍ତ୍ତମାନ ସାମ୍ନାକୁ ଆସିନଥାନ୍ତା। ଯାହା ଭୀମସାର ଅଧୀକ୍ଷକ କହିଛନ୍ତି ଲାଲମୋହନ ନାୟକ ଯେ ଗୋଟେ କମିଟି ଫର୍ମ କରାଯାଇଛି ଏବଂ ସେଇ କମିଟି ବର୍ତ୍ତମାନ ତଦନ୍ତ କରିବ। ଏବଂ ସବୁଠୁ ବଡ କଥା ହେଲା ଲାଲମୋହନ ନାୟକ ନିଜେ ଗୋଟେ ଗାଇନାକୋଲୋଜିଷ୍ଟ, ସେ ବି ଏଇ ବିଭାଗର ଜଣେ ଡାକ୍ତର। ତେବେ ଦେଖାଯାଉ କେମିତି ତଦନ୍ତ ହଉଛି।
ତେବେ ପୂର୍ବରୁ କଣ ଏ ବାବଦରେ କିଛି ଅଭିଯୋଗ, କିଛି ଖବର ଆସିନି ଡାକ୍ତରଙ୍କ କାନକୁ, ଭୀମସାର ଅଧ୍ୟକ୍ଷଙ୍କ କାନକୁ ପୂର୍ବରୁ କେବେ ଅଭିଯୋଗ ଆସିନି ଏମିତି?
ଏବଂ ତଦନ୍ତ ହେବ ନା ନାହିଁ, ଆକ୍ସନ ନିଶ୍ଚିତ ଭାବରେ ଅନେକ ବାର ଅଭିଯୋଗ ଆସିଛି, ଏମିତି ଅଭିଯୋଗ ଅନେକ ବାର ଆସିଛି, କିନ୍ତୁ ଇଏ ଗୋଟେ ବିସ୍ତୃତ କାହାଣୀ ଲେଖିଛନ୍ତି ଏବଂ କୁହାଯାଇଛି ଏମାନେ ଅସହାୟ ହେଇ ପଡୁଛନ୍ତି।
ନିହାତି ଭାବରେ ଅସହାୟ ହୋଇ ପଡୁଛନ୍ତି।
ଯେତେବେଳେ ଜଣେ ରୋଗୀ
ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ବାର ଇଏ ଅଭିଯୋଗ ଆସିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ହୁଏତ ପୂର୍ବରୁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଆଜି ଏଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।